ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 13.4। 13.4 ଆଲୋଚନା କରିବା ଆମେ ସ୍କେଲ୍ କମ୍ପାସ ସାହାଯ୍ୟରେ କୋଣ ଅଙ୍କନ। ଦେଖ, ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ କୋଣ ଅଙ୍କନ ଆମେ ପୂର୍ବରୁ ଅଳ୍ପ ଅଳ୍ପ ପଢ଼ିଥିଲେ, ବର୍ତ୍ତମାନ ଅଧିକ ଟିକେ ପଢ଼ିବା। ବର୍ତ୍ତମାନ ମୁଁ ଟିକେ କମ୍ପାସ ସାହାଯ୍ୟରେ କିପରି କୋଣ ଅଙ୍କନ କରାଯାଉଛି ତାକୁ ଟିକେ ବୁଝେଇ ଦେଉଛି, ଜାଣିପାରିବ କମ୍ପାସ ସାହାଯ୍ୟରେ କେଉଁ କେଉଁ କୋଣ ଅଙ୍କନ କରିହେବ। ଏହାପରେ ଆମେ ଅଭ୍ୟାସ କରିବା। ଦେଖ, ପ୍ରଥମେ ଗୋଟେ ରେଖାଖଣ୍ଡ ଆଙ୍କିଦେଲେ। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ କମ୍ପାସ ମୁନ ଭଲ ଭିଡ଼ି ଦେଇଥିବ ପେନସିଲକୁ, ଏଇ ଯେଉଁ ପଏଣ୍ଟରୁ କମ୍ପାସ ମୁନ ରଖିକି ଗୋଟେ ଚାପଟିଏ କାଟିବ। କ'ଣ କରିବ? ଗୋଟେ ଚାପଟିଏ କାଟିଦେବ। ଯେତେ ପୁରା କାଟୁଛ କି ଯାହା କରୁଛ କର। ଆଉ ପେନସିଲ୍ ମୁନ କମ୍ପାସ ଏପଟ ହଲଚଲ କରିବନି, କମ୍ ବେଶୀ କରିବନି, କାହିଁକି ଭୁଲ। ଏଇ ଯେଉଁ ପଏଣ୍ଟଟା ପାଇଲେ ଏଇଠି ଗୋଟେ କାଟିଦେବ। ଏଇ ଯେଉଁ ଚାପ କାଟିଲେ ତାକୁ ଛେଦ କରିଦେବ। ଏଇଟା ହେଲା ଆମର 60 ଡିଗ୍ରୀ। ତାହେଲେ କମ୍ପାସ ସାହାଯ୍ୟରେ ଯେଉଁ ଅଙ୍କନ କଲେ ପ୍ରଥମେ କେଉଁ ଡିଗ୍ରୀ ପାଇବା? 60। ଆଉ କିଛି ଆଙ୍କି ପାରିବନି, ପ୍ରଥମେ ଆଙ୍କିବ 60। କମ୍ପାସ ସାହାଯ୍ୟରେ ଯେଉଁ କୋଣ ଅଙ୍କନ ପ୍ରଥମେ 60 ଡିଗ୍ରୀ, ତାହେଲେ ଏଇଠୁ ପୁଣି ଏଇ ପୁଣି 60 କଲ, 60 60 120 ହେଇଗଲା। ତାହେଲେ କେଉଁଟା ଆଗେ ଆଙ୍କି ହେଲା? 60 ଅଙ୍କି ହେଲା, 120। ତାପରେ ଏମିତି କରିଦେବ, ଏ ଯେଉଁ ଗାର ତାପରେ ରହିବ କେତେ ଆମର ନା 180। କେତେ ରହିବ ଆମର? 180 ଡିଗ୍ରୀ। ତାହେଲେ କମ୍ପାସ ସାହାଯ୍ୟରେ 60 ଆଙ୍କି ହେଇଗଲା, 120 ଆଙ୍କି ହେଇଗଲା, 180 ସିଧା। ବଡ଼ 60କୁ ଆଉ ଅଧା କରିଦେଲେ କେତେ ପାଇବା ନା 30 ପାଇବା। କେତେ ପାଇବା ଆମେ? ଏଇଟା ଅଧାରୁ ଏଇଟା କେତେ? 60କୁ ଅଧା କଲେ ପାଇବା ଆମେ, ଏଠି କରିଦେବ, ଗୋଟେ କରିଦେବ, ଏଇଟା କଲେ କେତେ? 30 ପାଇଲେ। 60 କେତେ ପାଇଲେ ଆମେ? 30 ଆଙ୍କି ହେଲା। କିନ୍ତୁ 10 ଡିଗ୍ରୀ ଆଙ୍କି ହେବ ନାହିଁ। ଏଇଟା ପାଇଲେ କେତେ ଆମେ? 30। ଯୋଡ଼ି ଦେଇପାରିବା, ଏହାକୁ ପାଇବା ଆମେ କେତେ? 30। ଏଟା ହେଇଥିଲା ପରା। ପ୍ରଥମେ ଆଙ୍କନ୍ତି ଆମେ 60, 60 ଅଧା 30, 30 ଅଧା 15 ବି ଆଙ୍କି ହେବ କମ୍ପାସ ସାହାଯ୍ୟରେ। ଏଇଟା ହେଲା 60, 60, ଏଇଟା ହେଲା 120 ଆଙ୍କି ହେଇପାରିବ। ସେ ପ୍ରଶ୍ନ ରହୁଛି 1 ନମ୍ବରରେ, ତଳେ କେତୋଟି କୋଣ ପରିମାଣ ଦିଆଯାଇଛି, କେବଳ ସ୍କେଲ୍ କମ୍ପାସ ସାହାଯ୍ୟରେ କେଉଁ ମାପର କୋଣ ଅଙ୍କନ ହୋଇପାରିବ ତାକୁ ବାଛି ଲେଖ। 60 ହେଇଯିବ, ଏଇଟା ବାଛିକି ଲେଖିଦେବ ଠିକ୍। 35 ଡିଗ୍ରୀ ଆମର ହେବ ନାହିଁ, 40 ଡିଗ୍ରୀ ମଧ୍ୟ ହେବ ନାହିଁ, 90 ଡିଗ୍ରୀ ହେଇଯିବ, 30, 60 ଅଧା 30 ହେଇଯିବ, 110 ଆମର ହେବ ନାହିଁ, 45 ଡିଗ୍ରୀ 90 ଅଧା 45 ହେଇଯିବ, 90 ଆଙ୍କିଲେ ଅଧା 45, 20 ଡିଗ୍ରୀ ହେବ ନାହିଁ, 15 ଡିଗ୍ରୀ 30ର ଅଧା 15 ହେଇଯିବ, 75 ମଧ୍ୟ ହେଇଯିବ, କାରଣ 90 ଆଉ 60 ଭିତରେ 75 ଅଛି। 100 ହେବ ନାହିଁ, 150 ହେଇଯିବ, କାରଣ 75 ଡବଲ 150 ହେଇଯିବ। ତାହେଲେ କେଉଁଟା କେଉଁଟା ଆମର ହେଲା? 60 ହେବ, 90 ହେବ, 30, 45, 15, 75, ଏତିକି କେବଳ ସ୍କେଲ୍ କମ୍ପାସ ସାହାଯ୍ୟରେ ଆଙ୍କି ହେବ। ବୁଝିପାରିଲ? 2 ନମ୍ବର କ, ସ୍କେଲ୍ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ 120 ପରିମାଣ କୋଣ ଅଙ୍କନ କର। ଶିଖେଇ ଦେଇଥିଲି, ଆଉ ଟିକେ ଶିଖେଇ ଦେଉଛି ଦେଖ। 2 ନମ୍ବର, ପ୍ରଥମେ ତମେ ସ୍କେଲ୍ ସାହାଯ୍ୟରେ ପେନସିଲ୍ ସାହାଯ୍ୟରେ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେଲ। ଏଇଟା ବିନ୍ଦୁ ପାଇଗଲା ଏଇଠି। ଏଇ ଆଉ କ'ଣ କରିବ ନା ଗୋଟେ ଚାପ କାଟିବ। କ'ଣ କରିବ? ଏ ମୁନ ରଖି କମ୍ପାସ ମୁନ ଚାପଟିଏ କାଟିଦେବ। ଏ 60 ଡିଗ୍ରୀ ଯଦି ଅଙ୍କନ ବେଶୀ ପୁରା ଗୋଲ କରିବା କିଛି ଦରକାର ନାହିଁ, ଚାପଟେ କାଟିଲେ। ଆଉ ଏଇ ଯେଉଁ ଚାପ କାଟି ଏହାକୁ ଆମେ ଏପଟ କମ୍ ବେଶୀ କରିବା ନାହିଁ, ନହେଲେ ଭୁଲ ହେଇଯିବ। କମ୍ ବେଶୀ କଲା ମାନେ ଭୁଲ ହେଇଯିବ। ଗୋଟିଏ ଥର ଏମିତି କାଟିଦେବ ଚାପ, ଯେମିତି ଛେଦ କରିବ ଆକୁ ଆକୁ। ଏଇଟା ହେଲା 60 ଡିଗ୍ରୀ। ଏଇଟା କେତେ ଆମର ହେଇଗଲା? 60 ଡିଗ୍ରୀ। ପ୍ରଶ୍ନ 120, 60ରୁ ପୁଣି 60 60 120, ଏଇଠୁ ଆଉ ଗୋଟେ ଚାପ କାଟିବ। ଏଠି ଛେଦ କଲା ଦେଖ, ଏଇ ପଏଣ୍ଟ, ଏ ପଏଣ୍ଟ, ଏ ପଏଣ୍ଟ ହେଲା 60, ଏଇଟା ହେଲା 120। ଖାଲି ବର୍ତ୍ତମାନ ଏହାକୁ ତୁମେ ଯୋଡ଼ିଦେବ, 11କୁ 11 ଯୋଡ଼ିଦେବ, ହେଲା 60, ଏଇଟା ଆମର ହେଲା 120। ବର୍ତ୍ତମାନ ତାକୁ ଆଙ୍କି ସାରିଲା ପରେ ତା ନାଁ ଦେବ। କ'ଣ ଦେଇପାରିବ ଏଟାକୁ? ମନେକର ବି ସି ଏଟା ଦେଇଥିବ ଯଦି କି ଏ ସି, ଏଟା ହେଲା ଏ, ଏଟା ହେବ ଆମର ଡି। ତାହେଲେ ଏଇଟା ଆମର ହେଲା 60 ଡିଗ୍ରୀ, ଇଏ 60 ହେଲା ଯେତିକି କ'ଣ 60, ଏ ଟୋଟାଲଟା ହେଲା 120 ଡିଗ୍ରୀ। ବୁଝିପାରିଲ? 2 ନମ୍ବର ବୁଝିପାରିଲ? 3 ନମ୍ବର, 3 ନମ୍ବର ରହିଛି, ଖ ନମ୍ବର ରହିଛି 60 ଡିଗ୍ରୀ ପରିମାଣ କୋଣ ଅଙ୍କନ କିପରି ଅଙ୍କନ କଲା ତାହାର ସୋପାନ ଗୁଡ଼ିକ ଅଲଗା। ମୁଁ ଲେଖିବା ତାକୁ ଯାହା ଯେମିତି ମୁଁ କହିଦେଲି ସେଟା ମୁଁ କଥାରେ କହିଦେଲି, ତାକୁ ଲେଖିକି ଦର୍ଶାଅ। ଏଇଭଳି ଲେଖ। ତ ସୋପାନ ଲେଖେ କ'ଣ ଦେଖ, ପ୍ରଥମେ କ'ଣ ଆଙ୍କିଲେ ନା ବି ସି ରେଖାଖଣ୍ଡ ଅଙ୍କନ କଲେ। ରେଖାଖଣ୍ଡ ବା ରଶ୍ମି ଯାହା କଲେ ବି ଚଳିବ। ଏଇଟା ଗାର ଦେଇଦେଲେ ରଶ୍ମି, ସାଧା ଥିବ ରେଖାଖଣ୍ଡ। ବି ସି ରଶ୍ମି ପ୍ରଥମେ ଅଙ୍କନ କରିବା ବା କର, ଯାହା ଲେଖିଲେ ଚଳିବ।
ଏଟା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ରଖିବା, କମ୍ପାସର ମୁନକୁ ଏଟା ଆମେ ବି ବିନ୍ଦୁ ଉପରେ ରଖିଲେ, ଏଠି ବି ବିନ୍ଦୁ ଉପରେ ରଖି ଏକ କ'ଣ କରିବା ନା ଚାପ ଅଙ୍କନ କରିବା। ଏକ ଚାପ ଅଙ୍କନ କରିବା। ଏଇଠି ମୁନ ରଖିଲେ ଗୋଟେ ଚାପଟେ ଅଙ୍କନ କଲେ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇକି, ଯାହା ଆମର ଯେଉଁ ବି ସି ରଶ୍ମିକୁ ଏଟା ବିନ୍ଦୁ ମନେ କରିଦେବ, ଏଟା କ'ଣ କରିଦେବ? ଏଟା ଓ। ଓ ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ ଛେଦ କରିଦେଇଛି ଏଟାକେ। ଏହାପରେ ଥାର୍ଡ ପଏଣ୍ଟ କ'ଣ ଲେଖିବ? ଏହାପରେ କମ୍ପାସର ମୁନକୁ ଓ ପାଖରେ ରଖି, ଓ ବିନ୍ଦୁ ପାଖରେ ରଖି ଏପରି ଏକ କ'ଣ କରିବା? ଏଇଟା କ'ଣ ଚାପ ଅଙ୍କନ କରିବା। ଚାପ ଅଙ୍କନ କରିବା ଯାହା ଆମର କ'ଣ ତାହେଲେ କେତେବେଳେ କ'ଣ ଲେଖିଲେ ଆମେ ନା କମ୍ପାସର ମୁନକୁ ବି ବିନ୍ଦୁରେ ରଖି ଏକ ଚାପ ଅଙ୍କନ କରିବା ଯାହା ବି ସି କୁ ଓ ବିନ୍ଦୁରେ ଛେଦ କରିବ। ଏହାପରେ କମ୍ପାସର ମୁନକୁ ଏଇଠି ରଖିକି, କୋଉଠି ଭଲ ଏ ରଖିକି ଚାପ ପୁଣି ଏକ ଆଙ୍କିବା ଯାହା ପୂର୍ବ ଚାପ କ'ଣ ପି ବିନ୍ଦୁରେ ଛେଦ କରିବ, ଯାହା ଲେଖିଦେଇଛି। ଏକ ଚାପ ଅଙ୍କନ କରିବା ଯାହା ପୂର୍ବରୁ ଅଙ୍କା ହେଇଥିବା ଚାପକୁ ପି ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ ପି ବି ଓ କୋଣ, ପି ବି ଓ କୋଣ ସମାନ 60 ଡିଗ୍ରୀ। ତମେ ଚାହିଁବ ଯଦି କରୁଛ ଏ ବି ସି କୋଣ 60 ଡିଗ୍ରୀ ହେଇପାରିବ, କିମ୍ବା ପି ବି ଓ କୋଣ ମଧ୍ୟ 60 ଡିଗ୍ରୀ। ବୁଝିପାରିଲ? ବର୍ତ୍ତମାନ ଏମିତି ଲେଖିନେବ। ଖ ନମ୍ବର ସରିଗଲା। ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବରରେ ରହିଛି ସ୍କେଲ୍ ପୋଟ୍ରାକ୍ଟର ବ୍ୟବହାର କରି 90 ଡିଗ୍ରୀ ପରିମାଣ ଗୋଟିଏ କୋଣ ଅଙ୍କନ କର। କମ୍ପାସ ସାହାଯ୍ୟରେ ଏହାକୁ ସମଦ୍ୱିଖଣ୍ଡ କର। ସ୍କେଲ୍ ପୋଟ୍ରାକ୍ଟର 90 ଡିଗ୍ରୀ ଆଙ୍କିବା। 3 ନମ୍ବର, ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ ଗୋଟିଏ ରଶ୍ମିଟି ଅଙ୍କନ କରିବା। ଦେଖ, ଏ ପ୍ରଥମ ବିନ୍ଦୁଟି ଦେଇଦେଲେ, ରଶ୍ମିଟି ଦେଇଦେଲେ, ତା ନାଁ ଦେଇପାରିବ ଆମେ ବି ସି, ଏ ସି, ତମେ ଏ ବି, ତମେ ଯାହା ଦେଇପାରିବ, ବି ସି। ବର୍ତ୍ତମାନ ପଚାରିଛି 90 ଡିଗ୍ରୀ ଆଙ୍କିବା କାହା ସାହାଯ୍ୟରେ? ପୋଟ୍ରାକ୍ଟର ସାହାଯ୍ୟରେ। ଦେଖ, ପୋଟ୍ରାକ୍ଟର ରଖିଲେ ସିଧା କରିକି କେନ୍ଦ୍ରବିନ୍ଦୁ କେନ୍ଦ୍ରବିନ୍ଦୁ ରଖିନେବା, 11 ସହିତ ପୁରା ସମାନ କରି ରଖିନେବା। ଦେଖ, ରହିଲା 11କୁ 11, ବିନ୍ଦୁକୁ ବିନ୍ଦୁ, 90 ଡିଗ୍ରୀ ଏଇଠି ଅଛି। ଆଗେ ଏଇଠି ବିନ୍ଦୁଟେ ଦେଇଦେବା ପୁରା। ଏହାପରେ ଉଠେଇଦେବା, ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା, ଗୋଟେ ରଶ୍ମିଟେ ଅଙ୍କନ କରିଦେବା। ଦେଖ, ହେଇଗଲା। ତା ନାଁ ଦେଇପାରିବ। ଦେଖ, ହେଇ ଆଙ୍କ ହେଇଯାଇଛି, ତା ନାଁ ଦେଇପାରିବ। ଏଟାକୁ ଆମର ଏ ଦେଇପାରିବ। ଏ ବି ସି ହେଲା କେତେ ଡିଗ୍ରୀ? 90 ଡିଗ୍ରୀ। ପ୍ରଶ୍ନ ରହୁଛି ଆକୁ ସମଦ୍ୱିଖଣ୍ଡ କରିବା କିପରି? ପ୍ରଥମେ ଗୋଟେ କ'ଣ କରିବା ନା ଚାପଟେ ଏଇଠି କାଟିଦେବା। 90 ଡିଗ୍ରୀର ଅଧା 45 ଡିଗ୍ରୀ ଆମେ ଚାହିଁଲେ ବି କରିପାରିବା, କିନ୍ତୁ ଯେହେତୁ କମ୍ପାସ ସାହାଯ୍ୟରେ କହୁଛି, ପ୍ରଥମେ ଗୋଟେ କ'ଣ କମ୍ପାସ ସାହାଯ୍ୟରେ ଚାପଟି ଅଙ୍କନ କରିଦେଲେ। ବର୍ତ୍ତମାନ ଏଇ ଯେଉଁ ପଏଣ୍ଟ ପାଇଲେ ଗୋଟିଏ, ଏଠି ଗୋଟେ ପଏଣ୍ଟ ପାଇଲେ, ଏଇ ପଏଣ୍ଟରୁ ଅଧାରୁ ଅଧିକ ଟିକେ ନେଇ ଗୋଟେ ପଦାକୁ ଗୋଟେ ଚାପ କାଟିବା। ଏଠି ଗୋଟେ କ'ଣ କରିବା, ନେଇକି ଗୋଟେ ଚାପ କାଟି ଛେଦ କଲା। ଏଇ ଯେଉଁ ପଏଣ୍ଟଟା ଛେଦ କଲା, ଏଇ ଯେଉଁ କେନ୍ଦ୍ରବିନ୍ଦୁ ଅଛି, ଯେଉଁ ମଝିଟା ପାଇଥିଲେ, ଏହାକୁ ଆମେ ଯୋଡ଼ିଦେବା, ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଦେଖ, ପୁରା ଏ ବିନ୍ଦୁକୁ ଏ ବିନ୍ଦୁ ପୁରା ଯାଇଛି। ଏ ତୀର ଚିହ୍ନ ରଶ୍ମି ଦେଇଦେବ। ଆଉ ଆଉ ନା ଚାହିଁଲେ ମଧ୍ୟ ଏ ବି ସେଇଟା ଡି ମଧ୍ୟ ଦେଇପାରିବ। ତାହେଲେ ଇଏ ଆମର ହେଇଗଲା 45 ଡିଗ୍ରୀ, ଇଏ ହେଇଗଲା 45 ଡିଗ୍ରୀ, ଟୋଟାଲ୍ 90 ଡିଗ୍ରୀ ସମଦ୍ୱିଖଣ୍ଡ ହେଇଗଲା। ବୁଝିପାରିଲ କେମିତି 90 ଡିଗ୍ରୀ ସମଦ୍ୱିଖଣ୍ଡ ହେଇଗଲା? 13.4 ସବୁ ପ୍ରଶ୍ନ ସରିଗଲା। ଭିଡ଼ିଓ କି ପିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।